କରିଛନ୍ତି। ସେ ମତେ ମେଡିକାଲରୁ କିଡନାପ କରି ନେଇଥିଲେ। ଆଉ ମୋ ଜାଗାରେ ଠିକ ମୋରି ଭଳିଆ ଦେଖାଉଥିବା ଗୋଟେ ଝିଅକୁ ଆଣିଥିଲେ। ଯେମିତି ସେ ଜାଇ ଜରିଆରେ ତମ ମନରେ ମୋ ପ୍ରତି ଘୃଣା ସୃଷ୍ଟି କରିପାରିବେ ଆଉ ତମକୁ ନିଜର କରିପାରିବେ। ଏ କାବ୍ୟ ଦିଦି ଏତେ କାମ କରିଛନ୍ତି, ଇଏ ସତରେ କ'ଣ ମୋ ଭାଉଜ ନା କିଏ ଇଏ? କେଦାର, କେଦାର, ତମେ କିଛି କହୁନ କ'ଣ ପାଇଁ? ଆରେ, ତମେ ଚୁପ୍ କାହିଁକି ଅଛ? ଏ କେଦାର, କେଦାର, ତମକୁ ତ କାବ୍ୟ ଦିଦିଙ୍କ କାଣ୍ଡ ବିଷୟରେ ସବୁ ଜଣା ଅଛି ନା? ତମେ ତ ଜାଣିଛ ସେ କିଛି ବି କରିପାରନ୍ତି, କିଛି ବି କରିପାରନ୍ତି। ସେ ମତେ ମାରିଦେବାକୁ ଚାହୁଁଥିଲେ, କିନ୍ତୁ ରଘୁ ଭାଇ, ମାନେ ଜାଇର ସ୍ୱାମୀ, ସେ ବହୁତ ଭଲ ମଣିଷ କେଦାର। ସେ ମତେ ତାଙ୍କ ଜାଇ ଭାବି ମତେ କିଡନାପ କରିନେଲେ। ଆଉ କାବ୍ୟ ଦିଦିଙ୍କର ମତେ ମାରିବାର ପ୍ଲାନ୍ ଫେଲ୍ ହେଇଗଲା।
ମାଇ ଗଡ୍, ଇଏ ମୁଁ କ'ଣ ଶୁଣୁଛି? ଇଏ କ'ଣ ମୋ ଗୌରୀ ଦିଦି?
କିନ୍ତୁ ତୁମେ କିଛି କହୁନ କ'ଣ? ମୋ କଥା ବୁଝିପାରୁନ? ମୋ ଉପରେ ତମର ବିଶ୍ୱାସ ନାହିଁ? ଆରେ, ମୁଁ ସତ କହୁଛି କେଦାର, ମୁଁ ତମ ଗୌରୀ। କେଦାର, ତମ ଗୌରୀ ତମ ପାଖକୁ ଫେରି ଆସିଛି। ଏ କେଦାର, କେଦାର, କିଛି ତ କୁହ। ଇଏ ଏମିତି ଚୁପ୍ କାହିଁକି ଅଛନ୍ତି? ଏମିତି ଗୋଟେ ଆଡ଼କୁ ଚାହିଁକି ରହିଛନ୍ତି। ଏ ରାକ୍ଷସୀ କେଦାରଙ୍କର କିଛି କରିଛି ନା କ'ଣ? କେଦାର, କେଦାର, ଏ ପିଶାଚୀ ତମ ମୁଣ୍ଡ ଖରାପ କରିଦେଇଛି ନା କ'ଣ? କେଦାର, କିଛି କହୁନ କ'ଣ ପାଇଁ? କେଦାର, ଶୁଣ, ତୁ ମତେ ଯେତେ କଷ୍ଟ ଦେଇଛୁ ମୁଁ ସହିଯାଇଛି। ତୁ ମୋ ସାଙ୍ଗରେ ଯାହା ବି କରିଛୁ ମୁଁ ସହିଯାଇଛି, କିନ୍ତୁ ତୁ ଯଦି ମୋ କେଦାରଙ୍କ ସାଙ୍ଗରେ କିଛି କରିଥିବୁ ନା, ସତ କହୁଛି, ମୁଁ ତତେ ଛାଡ଼ିବିନି, ଯୋଡ଼ି ନେବି ମୁଁ ତତେ। କହ, କହ, ତୁ ମୋ କେଦାରଙ୍କ ସାଙ୍ଗରେ କ'ଣ କରୁଛୁ? ଆରେ, କହୁନୁ କ'ଣ ପାଇଁ? କ'ଣ କରୁଛୁ ତାଙ୍କ